ନାଁ କ'ଣ?
ରବିନାରାୟଣ ସାହୁ।
କୋଉଠୁ ଆସିଛନ୍ତି ଆପଣ?
ସାର୍, କବି ସୂର୍ଯ୍ୟନଗର, ଗଞ୍ଜାମ ଡିଷ୍ଟ୍ରିକ୍ଟ।
ଗଳାରେ ତୁଳସୀର ମାଳ, ମଥାରେ ମହାବୀରଙ୍କର ସିନ୍ଦୁର ଏବଂ ମଣ୍ଡିତ ମସ୍ତକ, ଏ କାରଣ କ'ଣ? ଆପଣ ଦୀକ୍ଷା ନେଇଛନ୍ତି ନା?
ସାର୍, ମୁଁ ଗୌଡ଼ିଆ ସମ୍ପ୍ରଦାୟର ବୈଷ୍ଣବ ଦୀକ୍ଷା ନେଇଛି ସାର୍।
ଏ ମୁଣ୍ଡନ ହେଇକି ଆପଣ ପୁରା ଏମିତି ସବୁବେଳେ ରୁହନ୍ତି?
ସାର୍।
ଯାହା ହଉ, ଗୋଟେ ଆଧ୍ୟାତ୍ମିକ ମାର୍ଗକୁ ଆପଣ ପସନ୍ଦ କରି ଯାଇଛନ୍ତି।
ସାର୍।
ଆଧ୍ୟାତ୍ମିକ ମାର୍ଗକୁ ଆସିଲେ କ'ଣ ହୋଇଥାଏ?
ଆଧ୍ୟାତ୍ମିକ ମାର୍ଗକୁ ଆସିଲେ ସାର୍, ମନର ଶାନ୍ତି ଆଉ ଉପେକ୍ଷା ଯାହା ଅଛି, ଭଗବାନଙ୍କୁ ଦର୍ଶନ କରିବାର ଯେତିକି ଆନନ୍ଦ ନାହିଁ, ସେତିକି ପୁରୀ ପାଦ ଦେଲେ ତାଠୁ ବହୁତ ଯଥେଷ୍ଟ ଆନନ୍ଦ। ତା ପୂର୍ବରୁ ସୀତାରାମ ସାର୍ଙ୍କର, ନମିତା ଅଗ୍ରୱାଲଙ୍କର ଯେଉଁ ଚ୍ୟାନେଲ୍ ବାହାରିଲା, ଗଳି କନ୍ଦି ପୁରରେ ଯେଉଁ ସମସ୍ତେ ଦର୍ଶନ କରୁଛନ୍ତି, ତାଙ୍କୁ ଭଗବାନ ଦୀର୍ଘଜୀବୀ କରନ୍ତୁ। ଆମେମାନେ ସେଇ ମାଧ୍ୟମରେ ଆମେ ବହୁତ ଖୁସି।
ନିଶ୍ଚିତ ଭାବରେ ଆଜି ଭାରତବାସୀ, ବିଶ୍ୱବାସୀ ଉପକୃତ ହେଇଛନ୍ତି କେବଳ ମହାପ୍ରଭୁଙ୍କର ମୁଖାରବିନ୍ଦକୁ ଦେଖି, କେବଳ ଜୟ ଜଗନ୍ନାଥ ଟିଭିରେ। ଆପଣ ଯେଉଁ କଥା କହିଲେ, ଆପଣଙ୍କ କଥାରେ ମୁଁ ଏକମତ। ଆଜି ଉପକୃତ ହେଉଛନ୍ତି ଏବଂ ମହାପ୍ରଭୁଙ୍କର ଦର୍ଶନ ଲାଭ କରୁଛନ୍ତି। ଆପଣ ଆଜି ଦର୍ଶନ ଲାଭ କରିଛନ୍ତି, ମନ୍ଦିର ଯାଇଥିଲେ?
ସାର୍, ମୁଁ ଫ୍ୟାମିଲି ସହିତ ଆସିଛି ସାର୍, 5-7 ଜଣ ହେଇକି ଆସିଛୁ ଆମେ।
ଦର୍ଶନର ଅନୁଭବ ଟିକେ କୁହନ୍ତୁ, କ'ଣ କେମିତି ଅନୁଭବ କଲେ?
ସାର୍, ଦର୍ଶନର ଅନୁଭବ, ମନରେ ଯେକୌଣସି ଦୁଃଖ ଚିନ୍ତା ଯାହା ଥିଲେ ବି ସୁଦ୍ଧା ଜଗନ୍ନାଥଙ୍କୁ ଦର୍ଶନ କଲେ ମୋର ସବୁକିଛି ଦୁଃଖ ପୂର୍ଣ୍ଣ ସମ୍ପୂର୍ଣ୍ଣ ହେଇଯାଉଛି। ଏତିକି ଆଜ୍ଞା ମୁଁ ଯଥେଷ୍ଟ, ଆଉ କିଛି ନାହିଁ। ଦର୍ଶନ କଲା ମାତ୍ରେ ସବୁକିଛି ମୋର ସମ୍ପୂର୍ଣ୍ଣ।
କେବେଠାରୁ ଦର୍ଶନ ଆପଣ ଚିନ୍ତା କରୁଛନ୍ତି, କେବେଠାରୁ ଦର୍ଶନ ଆସି କରୁଛନ୍ତି?
ସାର୍, ମୁଁ ତ ବିଜନେସ୍ କରୁଛି, ପୁରୀ ମାସକୁ 2 ଥର 3 ଥର ସାର୍ ଆସେ ସଦାବେଳେ। ଦୀର୍ଘ 20-25 ବର୍ଷ ତଳୁ ଆସୁଛି, ବର୍ତ୍ତମାନ ସୁଦ୍ଧା ଜଗନ୍ନାଥ ଡୋରି ଲଗେଇଛନ୍ତି ମୋତେ।
ମହାପ୍ରଭୁଙ୍କ ଡୋରି, ଏ ଭାବର ଡୋରି ଆପଣଙ୍କ ସହିତ ରହିଛି। ଆପଣ ଯେତେବେଳେ ଅନୁଭବ କରୁଛନ୍ତି, କ୍ଷେତ୍ରକୁ ଆସୁଛନ୍ତି ନା ମହାପ୍ରଭୁ ମନେ ପକାଉଛନ୍ତି ଆପଣଙ୍କୁ, ଆପଣ ଆସୁଛନ୍ତି?
ନାଇଁ, ମହାପ୍ରଭୁ ଯେଉଁଦିନ ମୁଁ ଆସିବାର ଅଛି, ମୋତେ ରାତିରେ ସ୍ୱପ୍ନ ବି ମୁଁ କହି ନାଇଁ, ତୁ ଏତିକି ସମୟ ବେଳକୁ ଇଏ କରୁ, ସେତିକି ସମୟ ବେଳକୁ ମୋତେ ନିଜେ ବି ମୋ ଆତ୍ମାରେ ପଶୁଛନ୍ତି, କହୁଛନ୍ତି ମୋତେ। ମୁଁ ଏତିକି ଅନୁଭବ କରିଛି ସମ୍ପୂର୍ଣ୍ଣ ଭାବେ, ମାନେ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଭଗବାନ ମୋତେ ନିଶ୍ଚିତ ଆକ୍ଷେପ କରୁଛନ୍ତି।
ଭଗବାନ ବୋଲି ଗୋଟେ କିଏ ଅଛନ୍ତି ବୋଲି ଆପଣ ବିଶ୍ୱାସ କରନ୍ତି?
ହଁ, ନିଶ୍ଚିତ ନିଶ୍ଚିତ। ନହେଲେ ଲକ୍ଷ ଲକ୍ଷ ଲୋକ ଏତିକି ପୁରୀ ଟାଉନ୍ ଆମେ ଆସିଲା ବେଳେ ଏଇଠି ଗଛପତ୍ର ଏମିତି ହେଇଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ଜଗନ୍ନାଥ ଯଦି ନଥାନ୍ତେ ତାହେଲେ କୌଣସି ପ୍ରକାର ସମ୍ଭବ ନଥାନ୍ତା। ଏଇଟା ସମ୍ପୂର୍ଣ୍ଣ ରୂପେ ମୋର ଏକମତ।
ଏ ବିଶ୍ୱାସ ଆପଣଙ୍କର କେବେଠୁ ଆସିଲା?
ଦୀର୍ଘ 25-30 ବର୍ଷ ତଳୁ ଆସିଛି ଜଗନ୍ନାଥ।
କାହିଁକି ଆସିଲା ବିଶ୍ୱାସ, ପ୍ରଗାଢ଼ ବିଶ୍ୱାସ?
ସାର୍, କହିବାକୁ ଗଲେ ଛୋଟିଆ କଥାଟେ କହୁଛି। ମୁଁ ଓଡ଼ିଆ ଫିଲ୍ମରେ ଇଏ କରିଥିଲି, ଏଠି ରାମ ପଡ଼ିଆରୀ ଅନ୍ନପୂର୍ଣ୍ଣା ଗ୍ରୁପକୁ ଆସିଲି, ତାପରେ ଭୁବନେଶ୍ୱର ଯାଇକି ସେଇଠି ରହିଲି, ରଘୁ ମିଶ୍ର ବି ଥିଲେ। ସେଇଠୁ ମୁଁ ଜଗନ୍ନାଥ କ'ଣ ବୋଲି ଜାଣିଲି। ମୋତେ ସେଇଠୁ ଜଗନ୍ନାଥଙ୍କ ପ୍ରତି ମୋର ବିଶ୍ୱାସ ସହାନୁଭୂତି ବହୁତ ମାତ୍ରାରେ ଅଛି।
ଆପଣ ଯେତେବେଳେ ଜଗନ୍ନାଥଙ୍କୁ ଚିହ୍ନିଲେ, ଜଗନ୍ନାଥଙ୍କୁ ଜାଣିଗଲେ, ଜଗନ୍ନାଥଙ୍କର ସତ୍ତାକୁ ଅନୁଭବ କରିପାରିଲେ ନାହିଁ ଗୋଟେ କିଏ ଅଦୃଶ୍ୟ ଶକ୍ତି ଅଛି, ସେ ହିଁ ଜଗନ୍ନାଥ, ସେତେବେଳେ ଅଭ୍ୟାସ ଆପଣଙ୍କର ରହିଲା କ୍ଷେତ୍ରକୁ ଆସିବା?
ନିଶ୍ଚିତ ରୂପେ ଜଗନ୍ନାଥଙ୍କୁ ଯେତେବେଳେ କ୍ଷେତ୍ରକୁ ଆସିକିରି ମୁଁ ତାଙ୍କ ଆଖି ମୋ ଆଖି ମିଶିଲା, ମୁଁ ଯାହା ଅନୁଭବ କଲି, କିନ୍ତୁ ପ୍ରକୃତରେ ଇଏ ଦାରୁ ଦେବତା କହୁଛନ୍ତି, ଇଏ ଦାରୁ ଦେବତା ନୁହଁ, ସ୍ୱୟଂ ପରମବ୍ରହ୍ମ ନାରାୟଣ ଅନ୍ତରରେ ଅଛନ୍ତି।
ଯାହା ହଉ, ଆପଣଙ୍କର ବଡ଼ ଭାଗ୍ୟ ଯେ କ୍ଷେତ୍ରକୁ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।